ତ କାର୍ତ୍ତିକ ମାସର ଲାଷ୍ଟ ସୋମବାର ସମସ୍ତେ ତ ଜାଣିଥିବେ। ଆଜି ତ ଠାକୁର ବେଢ଼ା ବୁଲିବେ। ସବୁଆଡ଼େ ତ ଠାକୁର ବି ଶିବ ମନ୍ଦିର ତ ବେଢ଼ା ବୁଲୁଥିବେ, ଆମ ଆଡ଼େ ବି ବୁଲୁଛନ୍ତି। ମୁଁ କହିଲି ଆଉ ତ 2 ଦିନ ଗଲେ କାର୍ତ୍ତିକ ମାସ ସରିଯିବ, ଆଉ ଠାକୁର ବି ବେଢ଼ା ବୁଲି ପାରିବେନି। ସେଇଥିପାଇଁ ମୁଁ କହିଲି ଯାଉଛି ଏଥରଟା ଲାଷ୍ଟ ତ, ଆର ବର୍ଷ କିଏ ଜାଣିଛି କ'ଣ ଦେଖିପାରିବି ନ ଦେଖିପାରିବି। ଯାଉଛି ଏ ବର୍ଷ ଟିକେ ଭଲ ଲାଗି ଦେଖିଦେବି। ଆଉ ଆମ ଆଡ଼େ ତ ତିନି ଘେରା ଠାକୁର ବୁଲି ସାରିଲା ପରେ ଆଉ ବାହାରକୁ ଆସିବେ, ଘଣ୍ଟ ଫଣ୍ଟ ବାଜିବ, ହୁଳହୁଳି ପଡ଼ିବ। ସମସ୍ତେ ଆମେ ସବୁ କେତେ ଆଜି ବହୁତ ଲୋକ ହେଇଥିଲେ ପୁରା ଦେଖିବା ପାଇଁକା। ମୁଁ କହିଲି ଆଜି ଆମେ କୁଆଡ଼େ ଯିବିନି, ଆଜି ପୁରା ଭଲକି ଦେଖିବି ଠାକୁରଙ୍କୁ, ସେ ଭୋଳା ବାବାଙ୍କୁ ଦେଖିବା ପାଇଁ ବସି ରହିଲୁ। ଭଲକି ଆଜି ଦେଖିଲି। ସମସ୍ତେ ଘଣ୍ଟ ଫଣ୍ଟ ହୁଳହୁଳି ସବୁ ବୁଜାବୁଜି ହେଲା। ତାପରେ ତିନି ଘେରା ବୁଲିଲେ। ବେଢ଼ା ବୁଲି ସାରିଲା ପରେ ଠାକୁର ଭିତରକୁ ପ୍ରବେଶ କଲେ। ପ୍ରବେଶ କରିକି ତାପରେ ଭାଇନା ଆସିକି ଭୋଗରାଗ କରିକି ଚୁଡ଼ା ଘଷା ବଣ୍ଟାବଣ୍ଟି ହେଲା। ସମସ୍ତେ ଆମେ ପ୍ରସାଦ ଖାଇଲୁ। ଚୁଡ଼ା ଘଷା ଖାଇକି, ଭୋଗ ଫୋଗ ଖାଇକି ଆସିକି ମୁଣ୍ଡିଆ ମରାମରି ମାରିଲୁ। ତାପରେ ଆମେ ଭୋଳା ବାବାଙ୍କୁ ଦେଖ, ଆମ ଗାଁ ଶିବ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର ଏଇଟା। ତାପରେ ଆସିକି ବୁଲାବୁଲି କରିକି ମୁଁ କହିଲି ଯାଉଛି। ତାପରେ ମୁଁ ବସିଥିଲୁ ଘରେ, ଆଉ ଅରୁଆ ଡାଲମା ଖାଇନଥିଲୁ। ମୁଁ କହିଲି ନାଇଁ ଖାଇବାନି, ପଛରେ ଖାଇବା। ତାପରେ ଇଏ କହିଲେ ଚାଲିଯିବା ଗାଡ଼ି ଦେଖିବା ପାଇଁକା। ମୁଁ କହୁଥିଲି ନା ମଝିରେ ବି ଯାଇଥିଲି ଗାଡ଼ି ଦେଖିବା ପାଇଁ, ଆଜି ବି ଆଇଲେ ଗାଡ଼ି ଦେଖିବା ପାଇଁକା। ଏଇ ସ୍କୁଟିଟା କହୁଛନ୍ତି, ଯେଉଁ ହ୍ୱାଇଟ୍ କଲର୍ଟା, ସେଇଟା କହୁଛନ୍ତି ଆଣିବେ ବୋଲିକା। ମୁଁ କହିଲି ତମ ଇଚ୍ଛା, ତମେ ଜାଣିଥିବ ପୁଅ ପିଲାଙ୍କ ତ, ମୁଁ ତ ଜାଣିନି ସେ ଗାଡ଼ି ବିଷୟରେ ନଲେଜ ମୋର କିଛି ନାହିଁ ନା। ହଉ, ତାପରେ କ'ଣ ଦେଖା ଦେଖି କଲେ, କ'ଣ ବୁଝାବୁଝି ସବୁ କରିଥିଲେ। ଯାଇଥିଲେ କ'ଣ କାଗଜପତ୍ର କ'ଣ ଏପଟ ସେପଟ କ'ଣ କହିଲେ, ନାଇଁ କହିଲେ କାଲିକି। ବସିକି ଆମେ ବସିକି କେତେ ସମୟ ପୁରା ଘଣ୍ଟାଏ ବସିକି କଥାବାର୍ତ୍ତା ହେଲୁ। ସେ ତାଙ୍କର ଗାଡ଼ି ପତ୍ର ଆଜି ଆଣି ଦେଇଥାନ୍ତେ ସିଏ। ତାପରେ କହିଲେ ନାଇଁ, ସେ କାଲିକି କହିଲେ। ତାପରେ ଇଏ ଟୋକା ଆକୁ ବି ନେଇକି ଯାଇଥିଲୁ ଯେ ଏତେ ବଦମାସ ହେଉଛି ସେଠି ସିଏ, ମାନେ ଅଥୟ ହେଉଛି। ମାନେ ସିଆଡ଼େ ଟିକେ ଯାଉଛି, ଇଆଡ଼େ ଟିକେ ଯାଉଛି ହେରି, ଇଆଡ଼େ କହୁଛି ଗାଈ ହମା ଲଗା ଦେଖିବି, ନହେଲେ ନାହିଁ। ଦେଖୁନ ଏତେ ଗାଡ଼ି ଗୋଟେ ଚପଲ ଫପଲ ସବୁ କାଢ଼ି ଦେଇକି କହୁଛି ମୁଁ ଏମିତି ବୁଲିବି ଫାଣ୍ଡା ଭଳିଆ। କ'ଣ ହେଉଛି ନଣ୍ଡା ମୁଣ୍ଡିଆ କୁହନି, ଏତେ ବଦମାସ ହେଉଛି। ମୋ ପାଖକୁ ପୁଣି ଭିଡ଼ିକି ଆସିବ ଭାରି, କହିବ ଉଁ ଉଁ, ଖାଲି ଗେଞ୍ଜୁଛି ବାବା, ଖାଲି ଟିକେ କଥା କହୁଛି ବାବା ମାମା କାଁ। ତାପରେ ଗୁପଚୁପ୍ ଖାଇବାକୁ ମୁଁ କହିଲି ଚାଲ ଗୁପଚୁପ୍ ଖାଇକି ଯିବା, ଆଇଛୁ ତ ଆଉ ଗୁପଚୁପ୍ ଖାଇବାକୁ। ମୁଁ କହିଲି ପୁଅ, ତା ପିଇସା ପଚାରିଲେ, ପୁଅ ଗୁପଚୁପ୍ ଖାଇବୁ ଶୁଖିଲା ନା ପାଣି? ନା ହୁଁ, ଖାଲି ମୁଣ୍ଡ ଟୁଙ୍ଗାରୁଛି। ଖାଇବି ନା ହଁ, ଖାଲି ଖାଇବି, ମୁଁ ମୁଣ୍ଡ ଟୁଙ୍ଗାରୁଛି।